ବିଜେଡ଼ିରେ ଏବେ ସବୁକିଛି ଠିକ୍ଠାକ୍ ଚାଲିନାହିଁ। ଏକଥା ଆମେ ଏଇଥିପାଇଁ କହୁଛୁ, କାରଣ ନେତାଙ୍କର ବୟାନବାଜି ବା ନେତାଙ୍କର ପ୍ରତିକ୍ରିୟାକୁ ଅନୁଶୀଳନ କଲେ ଏଭଳି କିଛି ମନେ ହେଉଛି। ପୁରୀରେ ଦଳୀୟ କାର୍ଯ୍ୟକ୍ରମରେ ଗର୍ଜିଲେ, ବିଜେଡ଼ିର ଗୁମର ଖୋଲିଲେ ସୌଭିକ ବିଶ୍ୱାଳ। ସୌଭିକ ବିଶ୍ୱାଳ ହେଉଛନ୍ତି କଟକ ଚୌଦ୍ୱାରର ବିଧାୟକ। ଆଉ ନାଁ ନ ନେଇ ଆଗଧାଡ଼ିର ନେତାଙ୍କୁ ସେ ଟାର୍ଗେଟ କରିଛନ୍ତି। ତଥାକଥିତ ନୀତି ନିର୍ଦ୍ଧାରକଙ୍କ ଉପରେ ବର୍ଷିଛନ୍ତି ସୌଭିକ। ଫାଇଦା ପାଇଥିବା ନେତା ଏଥର ପଛରେ ରୁହନ୍ତୁ ବୋଲି ସେ କହିଛନ୍ତି। ଆର୍ଥିକ ମଜବୁତ ହୋଇଥିବା ନେତା ପଛକୁ ଆସନ୍ତୁ। ନବୀନଙ୍କ ଛତ୍ରଛାୟାରେ ଅନେକ ଆର୍ଥିକ ମଜବୁତ ହୋଇଛନ୍ତି ନେତାଏ। ଦଳ ପାଇଁ ଝାଳ ବୁହାଇଥିବା ନେତାଙ୍କୁ ଆଗକୁ ଛଡ଼ାଯାଉ। ଯୁବ ଏବଂ ଛାତ୍ରବର୍ଗଙ୍କୁ ଅଣଦେଖା ନେଇ ଇଙ୍ଗିତ କରିଛନ୍ତି ସୌଭିକ। ପୁରୀରୁ ସୌଭିକଙ୍କ ଏଭଳି ଇଙ୍ଗିତ କାହା ପାଇଁ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। କିନ୍ତୁ ଏକଥା ସ୍ପଷ୍ଟ ହୋଇଛି କି ଦଳ ଭିତରେ କିଛି ଠିକ୍ଠାକ୍ ଚାଲିନାହିଁ। ବରିଷ୍ଠ, କନିଷ୍ଠ ବା ଅନ୍ୟ ନେତାଙ୍କ ଭିତରେ ଗୋଟିଏ ସମନ୍ୱୟ ନାହିଁ ଏବଂ କିଛି ତାଳମେଳ ନାହିଁ, ଏଭଳି କିଛି ମନେ ହେଉଛି। ଗୋଟିଏ ପଟେ ଆଜି ନବୀନ ମୁମ୍ବାଇ ଗସ୍ତରେ ଯାଇଛନ୍ତି ଅସ୍ତ୍ରୋପଚାର ପାଇଁ ଏବଂ ନେତା କିଛି ଏକତ୍ରିତ ହୋଇଥିଲେ, ସେପଟେ ଆମେ ଦେଖୁଛେ ଅନେକ କିଛି ନେତା ମଧ୍ୟ ବା ବିଜେଡ଼ି ସହିତ ନଥିଲା ଭଳି ମନେ ହେଉଛି। କାରଣ ଏଭଳି କିଛି ପ୍ରତିକ୍ରିୟା ଆସୁଛି ଯାହା ଦଳ ପାଇଁ ଗୋଟିଏ ପ୍ରକାର କ୍ଷତି କରୁଛି ଏବଂ ଦଳ ପାଇଁ କ୍ଷତିକାରକ ସାବ୍ୟସ୍ତ ହେଉଛି। ଏ କ୍ରମରେ ଆମେ ଶୁଣୁଛେ ସୌଭିକ ବିଶ୍ୱାଳଙ୍କର ପ୍ରତିକ୍ରିୟା, ଯିଏକି କହିଛନ୍ତି କି ଯେଉଁ ନେତାମାନେ ଅତି ପୁରୁଣା ହୋଇଗଲେଣି ଏବଂ ବିଜେଡ଼ିରୁ ଫାଇଦା ନେଇସାରିଛନ୍ତି, ସେମାନେ ବର୍ତ୍ତମାନ ପଛକୁ ଚାଲି ଆସନ୍ତୁ।
ମୋର ଏତିକି ନିବେଦନ ରହିବ ଦଳର ଆଜି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ମୋର ସିନିୟର୍ସ ମାନେ, ମୋର ଗୁରୁଜନ ମାନେ, ସିନିୟର ଲିଡର୍ସ ମାନଙ୍କୁ ତଥା ଖାସ କରିକି ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯେଉଁମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଯଥେଷ୍ଟ ଯଥେଷ୍ଟ ଆର୍ଥିକ ସ୍ଥିତିରେ ମଜବୁତ ହେଇଛନ୍ତି, ଯେଉଁମାନେ ଯଥେଷ୍ଟ ଆର୍ଥିକ ସ୍ଥିତିରେ ମଜବୁତ ହେଇଛନ୍ତି, ସେମାନେ ପ୍ରଚ୍ଛଦ ପଟରେ ରୁହନ୍ତୁ, ସେମାନେ ପ୍ରଚ୍ଛଦ ପଟରେ ରୁହନ୍ତୁ। ଯେଉଁମାନେ ଆମ ଦଳ ପାଇଁ ରକ୍ତ ଦେଇଛନ୍ତି, ଯେଉଁମାନେ ଆମ ଦଳ ପାଇଁ ରକ୍ତ ଦେଇଛନ୍ତି, ସମୟ ଦେଇଛନ୍ତି, ଝାଳ ବୁହାଇଛନ୍ତି, ସେ ଯୁବକ ହଉ, ଛାତ୍ର ହଉ କି ଆମର ସିନିୟର ଲିଡର୍ସ ମାନେ ହୁଅନ୍ତୁ, ଯେଉଁମାନେ ସତ୍ୟ, ଧର୍ମ, ନ୍ୟାୟରେ ରହି, ନିଷ୍ଠାରେ ରହି ବିଜୁ ଜନତା ଦଳ ପାଇଁ କାମ କରିଛନ୍ତି, ଓଡ଼ିଶାର 4.5 କୋଟି ଓଡ଼ିଆ ଲୋକଙ୍କ ପାଖରେ ସେବା ଯୋଗାଇ ଦେଇଛନ୍ତି, ସେମାନଙ୍କୁ ଆଗକୁ ଛଡ଼ାଯାଉ, ସେମାନଙ୍କୁ ନେତୃତ୍ୱ ଦିଆଯାଉ। ସେମାନେ ଆଗକୁ ଆସିଲେ ଆମ ଦଳ ନିଶ୍ଚିନ୍ତ ଭାବରେ ଆଗକୁ ଯିବ ଏବଂ ଯୋଉ ସ୍ୱପ୍ନ ଆମେ ଦେଖିଛେ 2029 ମସିହାରେ ଆମର ପୂଜ୍ୟ ନେତା, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ କୋଉଭଳି ଭାବରେ ଆମେ ପୁନର୍ବାର ଓଡ଼ିଶାର ସେବା କରିବାରେ ସୁଯୋଗ ସେ ପାଇପାରିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଆମେ ଦେଖିପାରିବା, ତାହା ସଫଳ ହେବ। ମୁଁ ଏତିକି ଅନୁରୋଧ କରିବି ସମସ୍ତ ଦଳର ନେତୃତ୍ୱମାନଙ୍କୁ, ଯୋଉ କଥାଟି କହିଲି ସେ କଥାକୁ ଟିକେ ବିଚାର କରାଯାଉ।
ସୌଭିକ ବିଶ୍ୱାଳ କହିଛନ୍ତି, ଯେଉଁମାନେ ଦଳ ପାଇଁ ଆର୍ଥିକ ସ୍ଥିତିରେ ମଜବୁତ ହୋଇଛନ୍ତି ସେମାନେ ବର୍ତ୍ତମାନ ପଛକୁ ଚାଲି ଆସନ୍ତୁ। ଯେଉଁମାନେ ଦଳ ପାଇଁ ରକ୍ତ ଦେଇଛନ୍ତି, ପରିଶ୍ରମ କରିଛନ୍ତି, ସେମାନେ ବର୍ତ୍ତମାନ ଆଗକୁ ଆସିବା ସମୟ। ଏ ବାର୍ତ୍ତାରୁ ବା ଏ ବୟାନରୁ ସ୍ପଷ୍ଟ ଅନୁମାନ କରାଯାଇପାରେ କି ଦଳ ଭିତରେ ନେତା ନେତାଙ୍କ ଭିତରେ ମଧ୍ୟ ଠିକ୍ ନାହିଁ। କିଛି ବର୍ଗର ନେତା ଅନ୍ୟ କିଛି ବର୍ଗର ନେତାକୁ ମଧ୍ୟ ବା ଗ୍ରହଣ କରିପାରୁନାହାନ୍ତି। ଆମେ ଏ ପ୍ରସଙ୍ଗରେ ଆଲୋଚନା କରିବା। ମନୀଷା ଦାସ ରହୁଛନ୍ତି ମୋ ସହଯୋଗୀ। ମନୀଷା, ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଦେଖୁଛେ, ଏ କାର୍ଯ୍ୟକ୍ରମ କେଉଁଠି ହୋଇଥିଲା, କିଏ କିଏ ଉପସ୍ଥିତ ଥିଲେ? ପ୍ରଥମେ କାର୍ଯ୍ୟକ୍ରମ ସମ୍ପର୍କରେ କୁହନ୍ତୁ, ତାପରେ ସୌଭିକ କ'ଣ ସବୁ ଏଇ କାର୍ଯ୍ୟକ୍ରମରେ ମତ ଦେଇଛନ୍ତି କହିବେ।
ନିଶ୍ଚିତ ଭାବରେ ବିଭୁ, ଦେଖନ୍ତୁ, ଆଜି ଦିନସାରାର ଚିତ୍ର ଯଦି ଆମେ ବୟାନ କରିବା, ରାଜ୍ୟ ରାଜନୀତିରେ ନବୀନ ଏକ ବର୍ଷ ଭିତରେ ନିଜର ଲୋକପ୍ରିୟତା ହରାଇ ନାହାନ୍ତି, ଏ କଥା ବିଜୁ ଜନତା ଦଳ ସ୍ପଷ୍ଟ କରିବାକୁ ଚାହିଁଲା ଏବଂ ସେଇଭଳି ଗୋଟିଏ ଚିତ୍ର ବର୍ତ୍ତମାନ ସମୟରେ ରାଜ୍ୟବାସୀଙ୍କ ଆଗରେ ରଖାଗଲା। ଆଜି ସକାଳ ସମୟର ଚିତ୍ର ଯାହା ଆମେ ଦେଖିଛନ୍ତି। କିନ୍ତୁ ଯେଉଁ ଘଟଣାଟି ବର୍ତ୍ତମାନ ସମୟରେ ଆମେ ଆଲୋଚନା ପରିସର ଭିତରକୁ ଆଣୁଛନ୍ତି, ସୌଭିକ ବିଶ୍ୱାଳଙ୍କ କଥା, ସୌଭିକଙ୍କର ମନ୍ତବ୍ୟକୁ ନେଇକି କଥା, ଖୋଲା ମଞ୍ଚରେ ଇଙ୍ଗିତ କରିବାର କଥା ଯାହା ବର୍ତ୍ତମାନ ସମୟରେ ଆମେ ଚର୍ଚ୍ଚା କରୁଛନ୍ତି, ତାହା ହେଉଛି ବିଗତ 2 ଦିନ ତଳେ ଯେତେବେଳେ ପୁରୀରେ ଯୁବ ଶକ୍ତି ପ୍ରଦର୍ଶନ ହେଉଥିଲା ପୁରୀରେ ବା ଯୁବ ସମାବେଶ ହେଉଥିଲା ବିଜୁ ଜନତା ଦଳର, ସେ ସମୟରେ ଖୋଲା ମଞ୍ଚରେ ଠିଆ ହେଇ ସୌଭିକ ବିଶ୍ୱାଳ କିଛି ଇଙ୍ଗିତ କଲେ ବା କିଛି ପ୍ରତିକ୍ରିୟା ନିଜର ରଖିଲେ। ପ୍ରତିକ୍ରିୟା କଥାଟି ଯଦି ଦେଖିବା, ତେବେ ସିଧାସଳଖ କହିଲେ, ଦୀର୍ଘ ଦିନ ଧରି ବିଜୁ ଜନତା ଦଳକୁ 24 ବର୍ଷ ପାଇଁ ଶାସନରେ ରଖିବା ପାଇଁ ଯେଉଁମାନେ ନିଜର ଝାଳ ରକ୍ତ ଦେଇଛନ୍ତି, ସେହିଭଳି ନେତାମାନଙ୍କୁ, ବିଶେଷ ଭାବରେ ସେହିଭଳି ଯୁବ ନେତାମାନଙ୍କୁ, ଯୁବକମାନଙ୍କୁ, ଯୁବ ଶକ୍ତିକୁ ଆଗକୁ ଆଣୁ ବିଜୁ ଜନତା ଦଳ। ଏବଂ ଦୀର୍ଘ ଦିନ ଧରି ନବୀନଙ୍କ ଆଶୀର୍ବାଦରେ ଯେଉଁ ନେତାମାନେ ସ୍ୱଚ୍ଛଳ ହେଇଛନ୍ତି, ଅର୍ଥ କ୍ଷେତ୍ରରେ କୁହନ୍ତୁ, ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ହେଇଛନ୍ତି କିମ୍ବା ଯେଉଁଭଳି ଭାବରେ ଶାସନ କ୍ଷେତ୍ରରେ ସ୍ୱଚ୍ଛଳ ହେଇଛନ୍ତି, ସେମାନେ ପରଦା ପଛକୁ ଯାଆନ୍ତୁ କିମ୍ବା ପ୍ରଚ୍ଛଦ ପଟରେ ରୁହନ୍ତୁ ଏବଂ ଯୁବକ ନେତାମାନଙ୍କୁ ଆଗକୁ ଅଣାଯାଉ। ଦୁଇଟି ଦିଗ, ଦୁଇଟି କଥା ବର୍ତ୍ତମାନ ସମୟରେ ଇଏ ଯେଉଁ ପ୍ରତିକ୍ରିୟା ରହିଛି ତାହା ଇଙ୍ଗିତ କରୁଛି। ପ୍ରଥମ କଥାଟି ହେଉଛି, ଖୋଲା ମଞ୍ଚରେ ସୌଭିକ କାହାକୁ ଇଙ୍ଗିତ କଲେ ବା କାହା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି କହିଲେ କି ଏତେ ବର୍ଷ ଭିତରେ, 24 ବର୍ଷ କାଳ ଶାସନ ଭିତରେ ନବୀନଙ୍କର ଆଶୀର୍ବାଦ କେଉଁ ନେତାମାନଙ୍କ ଉପରେ ଥିଲା ଏବଂ ସେମାନେ କେଉଁଭଳି ଭାବରେ ଆର୍ଥିକ ସ୍ୱଚ୍ଛଳ ହେଇଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଇଏ କଥା ମଧ୍ୟ ପୂର୍ବରୁ ଆଲୋଚନା କରାଯାଇଥିଲା, ଯେତେବେଳେ ଗୋଷ୍ଠୀ ହେଇ ବା ଦଳଗତ ଭାବରେ ବିଭିନ୍ନ ସ୍ଥାନରେ ବୈଠକ ସାମ୍ନାକୁ ଆସୁଥିଲା ବିଜୁ ଜନତା ଦଳର ନେତାମାନଙ୍କର, ବରିଷ୍ଠମାନଙ୍କ ବୈଠକ କଥା କୁହନ୍ତୁ, ଯୁବକମାନଙ୍କ ବୈଠକ କଥା କୁହନ୍ତୁ, ଯୁବ ନେତାଙ୍କ ପ୍ରାଧାନ୍ୟ ଦେବା କଥାକୁ ପୂର୍ବରୁ ମଧ୍ୟ ଆଲୋଚନା କରାଯାଇଥିଲା। ଖୋଲା ମଞ୍ଚରେ ଯେତେବେଳେ ଦଳର ବରିଷ୍ଠମାନେ ଉପସ୍ଥିତ ଅଛନ୍ତି, ଅନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି, ସେତେବେଳେ କଟକ ଚୌଦ୍ୱାରର ବିଧାୟକ ସୌଭିକ ବିଶ୍ୱାଳଙ୍କର ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଲା, ନିଶ୍ଚିତ ଭାବରେ ଇଏ ଖୋଲା ମଞ୍ଚରେ ବରିଷ୍ଠମାନଙ୍କୁ ଇଙ୍ଗିତ କରିକି ହିଁ କୁହାଯାଇଛି। ତେଣୁ ଇଏ ଦୁଇଟି ଦିଗକୁ ନେଇକି ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ବିଶେଷ ଭାବରେ ଚର୍ଚ୍ଚା ଏବଂ ଆଲୋଚନା ସାମ୍ନାକୁ ଆସୁଛି କି ସୌଭିକଙ୍କର ପ୍ରକୃତରେ କହିବାର ଅର୍ଥ କ'ଣ ଥିଲା। ଏ ପର୍ଯ୍ୟନ୍ତ ଦଳରେ ସବୁକିଛି ଠିକ୍ ହେଇନାହିଁ କି? ଶୃଙ୍ଖଳାଗତ କମିଟି ଗଠନ କଲା ବିଜୁ ଜନତା ଦଳ, ଦଳକୁ ଶୃଙ୍ଖଳିତ ରଖିବା ପାଇଁ, ଯେଉଁ ବୟାନବାଜି ବାହାରେ ଦିଆଯାଉଥିଲା ସେଥିରେ ସ୍ଥଗିତ ରଖିବା ପାଇଁ। କିନ୍ତୁ ଯେତେବେଳେ ବିଜୁ ଜନ ସମାବେଶ ହେଉଛି ବା ବିଜୁ ଜନତା ଦଳର ନେତାମାନଙ୍କୁ ଏକାଠି କରି ସମାବେଶ ହେଉଛି ଏବଂ ସମାବେଶରେ ଖୋଲା ମଞ୍ଚରେ ସୌଭିକ ବିଶ୍ୱାଳ ଏଭଳି ଭାବରେ ନିଜର ପ୍ରତିକ୍ରିୟା ରଖୁଛନ୍ତି। ବିଗତ କିଛି ଦିନ ତଳେ ଆପଣ ମଧ୍ୟ ଶୁଣିଥିବେ ପ୍ରତିକ୍ରିୟା, ଯେତେବେଳେ ସୌଭିକଙ୍କର ବାପା ବା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା, ନାଁ ନ ନେଇ ଦୁଇ ନେତାଙ୍କୁ ପରୋକ୍ଷରେ ଇଙ୍ଗିତ କରିଥିଲେ ବା ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ତାର କିଛି ଦିନ ପରେ ପୁଣି ଥରେ ଇଏ ଚିତ୍ର ସାମ୍ନାକୁ ଆସୁଛି। ତେଣୁ ଇଏ କେଉଁ ଦିଗକୁ ବର୍ତ୍ତମାନ ସମୟରେ ଦର୍ଶାଉଛି ବା କେଉଁ ନେତାମାନଙ୍କୁ?
ବିଲକୁଲ ମନୀଷା, ବିଜେଡିରେ ମତଭେଦ ଥିଲା, କନ୍ଦଳ ଥିଲା, ଏକଥା ଆମେ ଦେଖିଥିଲେ ଯେତେବେଳେ ବୈଠକ ପରେ ବୈଠକ ହେଉଥିଲା, ବରିଷ୍ଠ ନେତା ଏକତ୍ରିତ ହେଉଥିଲେ, ଅନ୍ୟ ନେତାମାନେ ଏକତ୍ରିତ ହେଉଥିଲେ, ସେ ସମୟରେ ଏହା ସବୁ ଜଳ ଜଳ ହୋଇ ଦେଖାଯାଉଥିଲା। କିନ୍ତୁ କିଛି ଦିନ ବିତିଗଲା ପରେ ମନେ ହେଉଥିଲା ସେସବୁକୁ ସମାଧାନ କରାଯାଇଛି, ନେତା ବର୍ତ୍ତମାନ ଏକତ୍ରିତ ହେଉଛନ୍ତି ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି କରୁଛନ୍ତି ବା ଜନତାଙ୍କ ପାଖକୁ ଯିବା ପାଇଁ ପ୍ରୟାସ କରୁଛନ୍ତି। କିନ୍ତୁ ଏମିତି କିଛି ପ୍ରତିକ୍ରିୟା ଆସୁଛି ଯେଉଁ ପ୍ରତିକ୍ରିୟାକୁ ବିଶ୍ଳେଷଣ କଲେ ବା ଅନୁଶୀଳନ କଲେ ବୁଝା ପଡ଼ୁଛି କି ବିଜୁ ଜନତା ଦଳରେ ବର୍ତ୍ତମାନ ବି ଠିକ୍ଠାକ୍ ଚାଲି ନାହିଁ, ଅର୍ଥାତ୍ ଦଳ ଭିତରେ ଏବେ ମଧ୍ୟ ଗୋଷ୍ଠୀ ରହିଛି, ହୁଏତ ବରିଷ୍ଠ କନିଷ୍ଠ ବା ଯିଏମାନେ ନୂଆ ନୂଆ ଆସିଛନ୍ତି ସେମାନଙ୍କ ସହିତ ଗୋଟେ ସମନ୍ୱୟ ରହୁନି ବା ଠିକ୍ ପଡ଼ୁନି, ଏଭଳି କିଛି ମନେ କରାଯାଇପାରେ। ଏବଂ ମନୀଷା, ଯେତେବେଳେ ସୌଭିକ ଅନ୍ୟ ନେତାଙ୍କ କଥା କହୁଛନ୍ତି, ନବୀନଙ୍କ ଛତ୍ରଛାୟାରେ ବା ନବୀନଙ୍କ ଆଶୀର୍ବାଦରେ ଯେଉଁମାନେ ଆର୍ଥିକ ସ୍ଥିତିରେ ମଜବୁତ ହୋଇଛନ୍ତି ସେମାନେ କିଏ, ତାଙ୍କ ନାଁ ତ ନେଇନାହାନ୍ତି ସତ, କିନ୍ତୁ ବିଜେଡ଼ିର ନେତାଙ୍କୁ ହିଁ ସେ ସିଧାସଳଖ ଇଙ୍ଗିତ କରୁଛନ୍ତି। ଅର୍ଥାତ୍ କେବଳ ନେତା ନୁହନ୍ତି, ଏ ହେଉଛି ନବୀନ ପଟ୍ଟନାୟକଙ୍କ ଆଡ଼କୁ ମଧ୍ୟ ସେ ଇଙ୍ଗିତ କରୁଛନ୍ତି କହିଲେ ଭୁଲ ହେବ ନାହିଁ। ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ, ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସୌଭିକ ବିଶ୍ୱାଳ ଯେ ପ୍ରତିକ୍ରିୟା ଦେଇଛନ୍ତି ସେ ପ୍ରତିକ୍ରିୟା ଆପଣ ଶୁଣିଥିବେ। ସୌଭିକ ବିଶ୍ୱାଳ କହୁଛନ୍ତି କି ନବୀନଙ୍କ ଆଶୀର୍ବାଦରେ ଅନେକ ନେତା ଆର୍ଥିକ ସ୍ଥିତିରୁ ବେଶ ଶକ୍ତିଶାଳୀ ହୋଇଛନ୍ତି, ସେମାନେ ବର୍ତ୍ତମାନ ପଛକୁ ହଟିଯିବା ଉଚିତ, ଯୁବକମାନଙ୍କୁ ବା ଅନ୍ୟ ନେତାଙ୍କୁ ଆଗକୁ ଛାଡ଼ିବା ଦରକାର। ଏ ଉକ୍ତିକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ? ହଁ,
କାରଣ ବର୍ତ୍ତମାନ ଦଳ କ୍ଷମତା ଏତେ ଦିନ ଥିଲା, ବର୍ତ୍ତମାନ ବିରୋଧୀ ପକ୍ଷକୁ ଆସିଛି। ବିରୋଧୀ ପକ୍ଷ ଯେତେବେଳେ ଆସେ, ବିରୋଧୀ ଦଳ ରାଜନୀତି କରିବା ପାଇଁ ଯୋଉ ପ୍ରକାର ମାନସିକତା ଦରକାର, ସେଥିରେ ଯୁବକମାନଙ୍କ ଭୂମିକା ବହୁତ ଅଧିକା। ଆଉ ଇଏ ଯୋଉମାନେ କହୁଛନ୍ତି, ଯୋଉମାନେ ନବୀନ ପଟ୍ଟନାୟକଙ୍କ 24 ବର୍ଷ ଶାସନ କାଳ ଭିତରେ ସବୁ ଦୃଷ୍ଟିରୁ, ଆର୍ଥିକ ଦୃଷ୍ଟିରୁ, ବିଭିନ୍ନ ଦୃଷ୍ଟିରୁ ପଦପଦବୀ ପାଇ ବଡ ହେଇଯାଇଛନ୍ତି, ସେମାନେ ପଛକୁ ଯାଆନ୍ତୁ, ବର୍ତ୍ତମାନ ୟଙ୍ଗର ଲୋକଙ୍କୁ ଛାଡ଼ନ୍ତୁ, ସେମାନେ ଆସୁଛନ୍ତି। କାରଣ ଏମାନେ ଝାଳ ବୋହିଛନ୍ତି, କଷ୍ଟ କରିଛନ୍ତି, ପରିଶ୍ରମ କରିଛନ୍ତି ଦଳ ପାଇଁ, ଏମାନେ ସେ ଅନୁସାରେ ପାଇନାହାନ୍ତି। ଏଇଭଳିଆ ଏଇଟା ହଉଛି ସାଧାରଣତଃ ସବୁ ଦଳରେ ଆପଣ ଦେଖିଥିବେ, ଖାଲି ଏଇଟା ବିଜେପିରେ ନୁହଁ, ଆପଣ ମୋଟାମୋଟି ଭାବରେ ସବୁ ଦଳରେ ଏ ମାନସିକତା ଥାଏ। ୟଙ୍ଗର ସିଏ ଜଣେ ୟଙ୍ଗ ସ୍ପିରିଟେଡ ଲୋକ, ସେ ଦଳ ପାଇଁ କାମ କରିଛନ୍ତି, ଇଏ କରିଛନ୍ତି ଏବଂ ସେ ବିଶେଷ ଉପକୃତ ହେଇନାହାନ୍ତି ମାନେ ଦଳ କ୍ଷମତା ଥିଲା ବେଳେ ସେ ଯୋଉମାନେ କ୍ଷମତା ପାଇଛନ୍ତି, ଯୋଉମାନେ ପଇସା ଆର୍ଥିକ ଦୃଷ୍ଟିକୋଣ ଫାଇଦା ପାଇଛନ୍ତି, ସେମାନେ ପଛକୁ ରୁହନ୍ତୁ ବର୍ତ୍ତମାନ। ଆମମାନେ ଯାହା ମନକୁ ଆଜ୍ଞା ବିରୋଧୀ ରାଜନୀତିରେ ୟଙ୍ଗର ଲୋକମାନେ ଆଗକୁ ହିଁ ଆସିବେ, କାହିଁକିନା ସେମାନେ କାମ କରିପାରିବେ।
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଏ ଆହ୍ୱାନ କାହାକୁ ତାହେଲେ? ହଁ, ଶ୍ରୀଯୁକ୍ତ ରବି ଦାସ, ଏ ଆହ୍ୱାନ କାହାକୁ?
ବିରୋଧୀ ରାଜନୀତିଟା ପୁରା କଠିନ ରାଜନୀତି। ତ
କାରଣ ନେତା ତ ଆପେ ଆପେ ଚାଲିଯିବେନି ନା, ଏବଂ ଯିଏ ନେତୃତ୍ୱ ନେଉଛନ୍ତି ସେ ହିଁ ନିଷ୍ପତ୍ତି ନେବେ। ତେଣୁ ନବୀନଙ୍କ ପଟକୁ ମଧ୍ୟ ଏ ଆହ୍ୱାନ ଯାଉଛି କି?
ନାଇଁ, ନବୀନ ସିଏ କେହି ନବୀନକୁ ଛାଡିକି କେହି ବିଜେପି କେହି ଚିନ୍ତା କରିପାରିବେନି। ଅସୁବିଧା ହଉଛି କଣ, କାହିଁକି ନା ନବୀନଙ୍କର କୌଣସି ବିକଳ୍ପ ଦଳ ଭିତରେ ନାହିଁ, ନବୀନଙ୍କର କୌଣସି ବିକଳ୍ପ ବିଜେଡି ଭିତରେ ନାହିଁ। କିନ୍ତୁ ଯୋଉ ଅନ୍ୟ ନେତାମାନଙ୍କ କଥା କହୁଛନ୍ତି, ମାନେ ଆଗରୁ ସେ ଭାବୁଛନ୍ତି ତାଙ୍କର ବିକଳ୍ପ ଅଛି, ସେ କଣ, ସେ ତ ନବୀନ ପଟ୍ଟନାୟକଙ୍କ ସମର୍ଥନ ପାଇକି ସେମାନେ ପଇସା କରିଛନ୍ତି, କ୍ଷମତା ପାଇଛନ୍ତି। ତେଣୁ ୟଙ୍ଗର ଜେନେରେସନ ଭିତରେ ହଉଛି ତମେ ପଛକୁ ଆସ। ବର୍ତ୍ତମାନ ସେଇଟା ଆପେ ଆପେ ହେଇଯିବ ଆଜ୍ଞା। ଏଇ 4 ବର୍ଷ ଧରି ଯେତେବେଳେ ବିରୋଧୀ ରାଜନୀତି ସେମାନେ ସକ୍ରିୟ ଭାବରେ ଯଦି କରିବେ, ୟଙ୍ଗର ଜେନେରେସନ ହିଁ ଫୋର ଫ୍ରଣ୍ଟକୁ ଆସିବେ ସବୁ ସ୍ତରରେ ବାଧ୍ୟ। ସେଟା ଯେତେବେଳେ ବିଜୁ ପଟ୍ଟନାୟକ ଦେଖିଲୁ ସେଇ ଧରଣର ରାଜନୀତି ବର୍ତ୍ତମାନ ତ ବିଜେଡିରେ ହେଇନି ଆଜ୍ଞା। ବିଜେଡି ସେଇ ଧରଣର ରାଜନୀତି ଯଦି କରିବ, ଯୋଉଟା ବିଜୁ ପଟ୍ଟନାୟକ ବେଳେ ଯୋଉ ଧରଣର ବିରୋଧୀ ରାଜନୀତି ହଉଥିଲା, ସେଇ ପର୍ଯ୍ୟାୟକୁ ଆସିଲେ ଏଇ ଯେତିକି ଆପଣ ୟଙ୍ଗର ଜେନେରେସନ ଲୋକ ଦେଖୁଛନ୍ତି, ସେ ବିଜୟ ମହାପାତ୍ର ହୁଅନ୍ତୁ, ଶ୍ରୀକାନ୍ତ ଜେନା ହୁଅନ୍ତୁ, ନଳିନୀ ମହାନ୍ତି ହୁଅନ୍ତୁ, ଇତ୍ୟାଦି ଉପରେ ଏଇଟା ନେତୃତ୍ୱ ନେତୃମଣ୍ଡଳୀକି ଆସିଲେ କେମିତି? ସେଇ ଯୋଉ ବିରୋଧୀ ରାଜନୀତି ବିଜୁ ପଟ୍ଟନାୟକ ଯୋଉ କଲେ 80ରୁ 90 ମସିହା, ସେଇ ସମୟରେ ତ ସୃଷ୍ଟି ହେଲେ ସେମାନେ। ତେଣୁ ଏ ବିରୋଧୀ ମାନେ ଯୋଉ ୟଙ୍ଗର ଲୋକମାନେ ଯୋଉ କଥା କହୁଛନ୍ତି ସେଇଟା ବହୁତ। ସେତେବେଳେ ଯୋଉମାନେ ସିନିୟର ଲୋକମାନେ ଥିଲେ ସେମାନେ ଧୀରେ ଧୀରେ ପଛକୁ ଚାଲିଗଲେ ନା ଆଉ।
ଅର୍ଥାତ୍ ଏ ହେଉଛି ସମୟର ଆହ୍ୱାନ ଏବଂ ତାକୁ ଅନୁଧ୍ୟାନ କରି ହୁଏତ ସୌଭିକ ବିଶ୍ୱାଳ ଏଭଳି କିଛି କଥା କହୁଥାଇ ପାରନ୍ତି, କିନ୍ତୁ ବାସ୍ତବରେ ଏ କଥା ଜଳ ଜଳ ହୋଇ ଦେଖାଯାଉଛି କି ଦଳ ଭିତରେ ନେତା ନେତାଙ୍କ ଭିତରେ ଠିକ୍ ନାହିଁ ବା ସମନ୍ୱୟ ନାହିଁ। ତେଣୁ କିଛି ନେତା ଚାହୁଁଛନ୍ତି କିଛି ଆଗଧାଡ଼ିର ନେତା ପଛକୁ ଯିବା ଦରକାର ଏବଂ କିଛି ପଛଧାଡ଼ିର ନେତା ଆଗକୁ ଆସିବା ଦରକାର ଏବଂ ସମୟ କହିବ ଏହା ଉପରେ ବିଜୁ ଜନତା ଦଳ କ'ଣ ସବୁ ନିଷ୍ପତ୍ତି ନେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ସେଭଳି ମୋ ସହଯୋଗୀ ମନୀଷା ମଧ୍ୟ ଏ ସମ୍ପର୍କରେ ସୂଚନା ଦେଉଥିବା ପାଇଁ।